Jay Jagannath, Jay Alanath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ଭଲ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଆଉ ପ୍ଲିଜ୍ ଦୟାକରି ନୋଟିଫିକେସନ୍ ଅନ୍ କରିବା ଜମା ଭୁଲ ବି ଭୁଲିବେନି। ତ ଆକ୍ଚୁଆଲି ଆମେ ଆଜି ଏଠି ସଣ୍ଡେ ରହୁଛି, ତ ଆମେ ବାହାରକୁ ବୁଲିବାକୁ ଯାଉଛୁ। ମାନେ ଏଠି ଏଇ ଟାଇମ୍ରେ, ଏଇ ଯେଉଁ ସ୍ପ୍ରିଙ୍ଗ ଟାଇମ୍ରେ ତ ତୁଲିପ୍ର ଗୋଟେ ଫ୍ଲାୱାର ଅଛି, ଯେଉଁଟାକି ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଏଇ ସ୍ପ୍ରିଙ୍ଗ ଟାଇମ୍ରେ ତୁଲିପ୍ର ଫ୍ଲାୱାର ହିଁ ମାନେ ଫୁଟେ, ଆଉ କିଛି ଟାଇମ୍ ପରେ ଯେତେବେଳେ ଖରା ବର୍ଷା ଷ୍ଟାର୍ଟ ହେଇଯାଏ, ତ ସେଇ ଟାଇମ୍ରେ ଏଇଟା ଆକ୍ଚୁଆଲି ଝଡ଼ିକି ମରିଯାଏ। ତ ସେ ତୁଲିପ୍ ଆଗକୁ ଯାଇକି ସମସ୍ତେ ପ୍ରାୟ ଜାଣିଥିବେ। ତ ତୁଲିପ୍ର ମୁଁ ଫଟୋ ଆଉ କେମିତି କ'ଣ ବୁଲିଲୁ। ତ ଆମେ ଆକ୍ଚୁଆଲି ଯାଉଛୁ ଏଇଠୁ 2 ଘଣ୍ଟାର ରାସ୍ତା, ଯେଉଁଟାକି ଆମେ ଯାଉଛୁ ତଳସା କହିକି ସେଇଠିକି ଯାଉଛୁ। ସେଇଠି ଆକ୍ଚୁଆଲି ତୁଲିପ୍ ବହୁତ ଭଲ ଫୁଟିଛି ଆଉ ସେଇଟା ଗୋଟେ ବଟାନିକାଲ ଗାର୍ଡ଼େନ୍ ବି। ତ ତୁଲିପ୍ ଫ୍ଲାୱାର ସହ ବାକି ଆହୁରି ସବୁ ବହୁତ ସାରା ଫ୍ଲାୱାର ଅଛି। ଆଉ ଏମିତି ଟିକେ ବୁଲାବୁଲି କରିବୁ, ଖାଇ ପିଇକି ଆଜି ଟୋଟାଲ୍ ଦିନ ସାରା ହିଁ ବୁଲାବୁଲି କରିକି ଆସିଲୁ। ତ କେମିତି କ'ଣ ବୁଲିଲୁ, କ'ଣ ସବୁ ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ମୋ ଭିଡ଼ିଓ ସହ ବନେଇ ରୁହନ୍ତୁ। ଚାଲ।
ତ ଏଠି ଆମେ ଆଉ ଜଣେ ଫ୍ରେଣ୍ଡଙ୍କ ଘରକୁ ଆସିଛୁ, ଯେଉଁଟାକି ଆମେ ସମସ୍ତେ ମିଶିକି ଯିବୁ। ତ ଯିବା ପୂର୍ବରୁ ଏବେ ବସିକି ଟିକେ ଡିସ୍କସନ୍ ହେଉଛି ଟିକେ କେଉଁ ବିଷୟରେ, ଝିଅମାନଙ୍କ ପ୍ରଡ଼କ୍ଟ ବିଷୟରେ। ତ ଯିବା ପୂର୍ବରୁ ଏଠି ଦେଖିପାରୁଥିବେ, ଆମେ ଏଠି ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଏଠି ଆମେ ଲଞ୍ଚ ଖାଇ ନେଉଛୁ। ଲଞ୍ଚ ଖାଇସାରିଲା ପରେ ଆମେ ସେ ପାର୍କ ବୁଲିବାକୁ ଯିବୁ। ଏଇଟା ଆକ୍ଚୁଆଲି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ବଟ୍ ତା ଭିତରେ ସମସ୍ତେ କାମ କରୁଥିଲେ ଫରେନର୍, ଆଉ ସେମାନେ ଇଣ୍ଡିଆନ୍ ଫ୍ଲେଭର ସହ ଫରେନର୍ ମାନଙ୍କର ଯେମିତି ରାନ୍ଧନ୍ତି, ତ ସେଇ ଟାଇପ୍ର ମିଶା ହେଇକି ଥିଲା। ତ ଆମେ ସେଇ ବିଷୟରେ ଡିସ୍କସନ୍ କରୁଥିଲୁ କି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ହେଇକି କେମିତି ଫରେନର୍ ଷ୍ଟାଇଲ୍ର ସେ ଖାଇବା ବନେଇଛନ୍ତି। ତ ଏଠି ଖାଇକି ଏବେ ଆମେ ବାହାରି ଯିବୁ ତୁଲିପ୍ ପାଇଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through
ତ ଏଇଟା ହେଲା ଗୋଟେ ବଟାନିକାଲ ଗାର୍ଡେନ। ଏ ଗାର୍ଡେନଟା ଆକ୍ଚୁଆଲି ବହୁତ ହିଁ ବଡ଼। ଆଉ ଏଠି ଦେଖିପାରୁଥିବେ, ଫୁଲ ଗୁଡ଼ା କେତେ ଲେୟାର ବାଇ ଲେୟାର ଅନୁସାରେ ଲାଗିଥିଲା। ଆଉ ଏଠି ଲେକ୍ ବି ଅଛି, ଛୁଆମାନଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ ବି ଅଛି। ଏ ଜାଗାଟା ଆକ୍ଚୁଆଲି ବହୁତ ବଡ଼, ବଟ୍ ଆମକୁ ସେଇ ଫଟୋ ଉଠେଇବା ଆଉ ଫୁଲ ଦେଖିବାରେ ଟାଇମ୍ ପଳେଇଲା, ଯେଉଁଟାକି ଏତେ ଜାଗା ଆମେ କଭର କରିପାରିଲୁନି। ତ ଏମିତି ହେଇକି ହିଁ ହସ ଖୁସିରେ ଟାଇମ୍ ପଳେଇଲା। ଏବେ ସପିଂ ପାଇଁ ବାହାରିଲୁ।
ଦୌଡ଼ି ଦୌଡ଼ି ଯାଉଛ?
ମେସି।
ସପିଂ ପାଇଁ।
ସପିଂ।
ଆମେ ପୁରା ବୁଲୁଛୁ। ମୁଁ କହିଲି, ଆରେ ଏଣ୍ଟ୍ରି ଗେଟ୍ଟା କୋଉଠି? ମତେ ଲାଗୁନି ଏଇଟା ବୋଲି। ହଁ, ଏବେ ଜାଣିପାରିଲି, ଏଠି ଜାଣିପାରିଲି।
ତ ସପିଂ କରିକି ଫେରି ଆସି ସାରିଲା ପରେ ଏବେ ଆମେ ପଳେଇ ଆଇଲୁ ସ୍ନାକ୍ସ ଖାଇବା ପାଇଁ। ଆଉ ରାତିର ଡିନର୍ ବି ଏଇଠୁ ପ୍ୟାକ୍ କରିକି ନେଇଯିବୁ, କାହିଁକିନା ପହଞ୍ଚିଲା ବେଳେ 2 ଘଣ୍ଟା ରାସ୍ତା, 11ଟା ହେଇଯାଇଥିବ, ଯେଉଁଠିକି ଏଠି ଆଉ ରେଷ୍ଟୁରାଣ୍ଟ ଖୋଲା ନଥିବ। ସେଥିପାଇଁ ଏଠି ଆମେ ସ୍ନାକ୍ସ କରିନେବୁ, ୱିଥ୍ ସବୁ ଡିନର୍ ଗୁଡ଼ାକ ପ୍ୟାକ୍ କରିକି ନେଇଯିବୁ, ଯେଉଁଟାକି ଘରେ ଯାଇକି ଖାଇବୁ।
ମୁଁ କହିବି ନା, ରାସ୍ତାରେ ରହିକି ଚିଲ୍ ମରା ଏଠି କଫି ପିଆ ହଉଛି। ହଁ।
ଆଉ ସେଟା ରାସ୍ତାରେ କଣ ହେଇଥିଲା, ସେ ଯୋଉ ଇଏ କଥା, ସେ ଲୋକଟା ଯୋଉ କ୍ରସ୍ କଲା, ସେଇଠି ଲୋକ ତାପରେ ସେଇଠି ଗୋଟେ ଚୁଟି ମେକଳା କରିକି ଗୋଟେ ଗଛ ପଛରେ ଥିଲା ଗୋଟେ, ତମେ ଦେଖିଲନି ବୋଧେ ସେଇଟା?
ହ୍ୟାଲୋ ଏଭ୍ରିୱାନ୍, ତ ବୁଲାବୁଲି ସରିଲା। ବୁଲାବୁଲି ସରିକି ସାଙ୍ଗ ଘରୁ ସେ ଯେଉଁ ଇଣ୍ଡିଆନ୍ ଷ୍ଟୋର୍ ଯାଇଥିଲୁ, ତା ଦେହରେ ନେଇ ଆସିଥିଲୁ ଡିନର୍। ତ ଜଣଙ୍କ ଘରେ ଡିନର୍ କଲୁ। ଡିନର୍ କରିକି ଟିକେ ବସିକି ଗପିଲୁ। ଦେନ୍ ଏବେ ଫେରିଲୁ, ଆମେ ଫେରୁଛୁ ଘରକୁ।
ହ୍ୟାଲୋ ଏଭ୍ରିୱାନ୍, ତ ଦେଖିପାରୁଥିବେ ବାହାରେ ସନ୍ଧ୍ୟା ଆସିକି ଆସିଲାଣି, 7:30 ହେଇଗଲାଣି। ମାନେ ଦେଖିପାରୁଥିବେ, ପୁରା ବର୍ଷା ପାଗରେ ବାହାର ପୁରା ଅନ୍ଧାର କରିଦେଇଛି। ଏମିତିରେ 9ଟାରେ ନହେଲେ ହୁଏନି ସୂର୍ଯ୍ୟୋଦୟ, ବଟ୍ ମାନେ ଏବେ ଜଲ୍ଦି ଟିକେ ହେଇଯାଉଛି। ତ ବାହାରେ ବର୍ଷା ପାଗକୁ ମୁଁ ଭାବିଲି ଆକ୍ଚୁଆଲି କ'ଣ ଟିକେ, ହଜବେଣ୍ଡ କହିଲେ ଟିକେ କିଛି ପକୋଡ଼ି ନହେଲେ ବରା ଟିକେ କରିବା ପାଇଁ। ତ ଏଠି ଦେଖିପାରୁଥିବେ, ଏଠି ବରା ଗୁଡ଼ାକ ବସେଇଛି ମୁଁ। ଆଉ ବରା ଆଉ ମଟର ତରକାରୀ ସାଇଡ଼ରେ ରହିଗଲା, ମଟର ତରକାରୀ, ଦେନ୍ ବରା ଆଉ ଦେନ୍ ଯେଉଁ ପେଟିସ୍ ଗୁଡ଼ାକ। ଦେନ୍ ମୁଁ ବର୍ଗର ବନେଇବି ଭାବିଥିଲି ଆଜି। ଆଉ ବର୍ଗର ପାଇଁ ମୁଁ ସବୁ ପ୍ରିପେୟାର କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଗଲେ। ତ ଭେଜ୍ ବର୍ଗର ବନଉଛି, ମାନେ ଯେଉଁମାନେ ଭେଜ୍ ଲୋକ ତ ସେମାନଙ୍କ ପାଇଁ ପୁରା ଇଜି ହେବ ଭେଜ୍ ବର୍ଗର ଘରେ ବନେଇକି ଖାଇବା, ଭେଜ୍ର ଯେଉଁ ପ୍ୟାଟି ଗୁଡ଼ାକ ଘରେ ବନେଇକି ଖାଇବା। ଆଉ ନନଭେଜ୍ ମାନଙ୍କ ପାଇଁ I think ମୁଁ ଚିକେନର କେବେ ପ୍ୟାଟିଟା ପରେ ବନେଇକି ଆପଣମାନଙ୍କୁ ଦେଖେଇବି। ତ ବରା ଆଉ ମଟର ତରକାରୀ ହେଇଗଲା। ତ ସେଇଟା ଖାଇସାରିଲା ପରେ ମୁଁ ବର୍ଗର ମାନେ କେମିତି ବନଉଛି କ'ଣ, ସେଇଟା ଆଗକୁ ଯାଇକି ମୁଁ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏଇ ମସ୍କ ମେଲନ୍ ଗୁଡ଼ାକ ନେଇକି ଆସିଥିଲୁ। ଏଇଟା ଦେଖିପାରୁଥିବେ, ପୁରା ନଷ୍ଟ ହେଇଯାଇଛି। ଏଇଟା ଗୋଟେ ତରଭୁଜ ଭଳିଆ, ଏଇଟା ବି ଗୋଟେ ଆଉ ଗୋଟେ ତରଭୁଜ ଭଳି ଗୋଟେ। ଏଇଟା ଦେଖିପାରୁଥିବେ, ପୁରା ନଷ୍ଟ ହେଇଯାଇଛି, ମାନେ ୱାଟର ମେଲନ୍ ଭଳି ମସ୍କ ମେଲନ୍ ଏଇଗୁଟାକ। ତ ଏଇଟା ପୁରା ନଷ୍ଟ ହେଇଯାଇଛି। ତ ଭାବୁଛୁ ଏଇଟା ଫୋପାଡ଼ିବି, ଆଉ ଖାଇ ହେବନି ଏଇଟା। ତ ମୋର ବରା ହେଇ ଆସିଲାଣି। ତ ମୁଁ ଆପଣଙ୍କ ସହ କଥା ହେଉଛି କେମିତି କ'ଣ ବନେଇଲି ପ୍ୟାଟିଟା।
ତ ବର୍ଗର ପ୍ୟାଟି ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ନେଇଯାଇଛି ଆଉ ରସୁଣକୁ ଛୋଟ ଛୋଟ କାଟିକି ତା ଦେହରେ ଟିକେ ପକାଇ ଦେଇଛି। ସେଇଟା ବାସ୍ 1-2 ସେକେଣ୍ଡ ହେଇଗଲା ପରେ ମୁଁ ଛୋଟ ଛୋଟ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ବି ପକାଇଦେବି। ଏଇଟା ଆକ୍ଚୁଆଲି ମୁଁ ହାଇ ଫ୍ଲେମ୍ରେ ବନାଉଛି, ଯେଉଁଟାକି ମାତ୍ର 1-2 ସେକେଣ୍ଡ ହିଁ ବନା ହେବ, କାହିଁକିନା ୟା ଦେହରେ ଯେଉଁ ପରିବା ଆଡ଼୍ ହେବ, ସେଥିରେ ବି ଏଇଟା ଭଜା ହେବ। ସେଥିପାଇଁ ବାସ୍ 1-2 ସେକେଣ୍ଡ ପାଇଁ ତାକୁ ଏମିତି ଫ୍ରାଏ କରିନେବି। ଦେନ୍ ମୋ ପାଖରେ ଯେଉଁଟା ଭେଜିଟେବୁଲ୍ ଥିଲା, ଯେମିତିକି ଚପ୍ କରିକି ରଖିଥିଲି ମୁଁ, ଆ ଦେହରେ ପକାଇଥିଲି, ଯେମିତିକି ଗ୍ରୀନ୍ ମଟର, ଦେନ୍ ଗାଜର, ଛୋଟ ଛୋଟ ବିନ୍ସକୁ ପୁରା ଛୋଟ ଛୋଟ ଚପ୍ କରିକି ରଖିଥିଲି, କାହିଁକିନା ତାକୁ ଚକଟିଲା ବେଳେ ଟିକେ ହେଲ୍ପ ହେବ। ଆଉ ଏଇଟା ମୁଁ ହାଇ ଫ୍ଲେମ୍ରେ ରଖିକି ହିଁ ଭାଜୁଥିଲି, କାହିଁକିନା ଆ ଦେହରୁ ବହୁତ ସାରା ପାଣି ବାହାରେ, ଯେଉଁଟାକି ପାଣି ଗୁଡ଼ାକ ଜଲ୍ଦି ଜଲ୍ଦି ମରିଯିବ। ତ ଏଗୁଡ଼ା ପରିବା ଗୁଡ଼ାକ ଆଡ଼୍ କରି ତାକୁ ମୁଁ ଭଲ ଭାବେ ଘାଣ୍ଟି ନେବି, ଫ୍ରାଏ କରିନେବି। ଫ୍ରାଏ କରି ହେଇସାରିଲା ପରେ ଦେଖିପାରୁଥିବେ, ଏଇଠି ହେଇସାରିଲାଣି। ତ ଏଇ ଟାଇମ୍ରେ ମୁଁ ତା ଦେହରେ ଟିକେ କୋରିଏଣ୍ଡର ପାଉଡ଼ର ପକାଇଲି, ଦେନ୍ ଟିକେ କ୍ୟୁମିନ୍ ପାଉଡ଼ର ପକାଇଲି। ତା ଦେହରେ ଆପଣ ଚାହିଁଲେ ବି ଯଦି ଲଙ୍କା ଗୁଣ୍ଡ ଦରକାର, ସେଇଟା ବି ଆଡ଼୍ କରିପାରିବେ, ବଟ୍ ମୁଁ ରାଗ ଖାଇବିନି, ସେଥିପାଇଁ ଲଙ୍କା ଗୁଣ୍ଡ ନ ଆଡ଼୍ କଲିନି। ବାସ୍ ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେଲି। ଏଠି ଦେଖିପାରୁଥିବେ, ହେଇ ବି ଆସିଲାଣି ମୋର ସବୁ। ତ ମୁଁ ସିଝା ଆଳୁ ଗୁଡ଼ାକ ରଖିଥିଲି, ସେ ସିଝା ଆଳୁକୁ ତାକୁ ମୁଁ ପୁରା ଚକଟିକି ରଖିଦେଇଛି। ତ ସିଝା ଆଳୁ ଆଉ ପରିବା ଅନୁସାରେ ମୁଁ ଏଠି ଦେଖିପାରୁଥିବେ ଲୁଣ ଆଡ଼୍ କରିନେଲି। ଲୁଣ ଆଡ଼୍ କରିସାରିଲା ପରେ ଏଇ ଯେଉଁ ଆଳୁ ଗୁଡ଼ାକ ଚକଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେବି। ଆଡ଼୍ କରିକି ତାକୁ ଭଲ ଭାବେ ମୁଁ ଗୋଳେଇ ନେବି।
ତ ଏଠି ପରିବା ଆଉ ଆଳୁକୁ ଭଲ ଭାବେ ମିକ୍ସ କରିବା ପାଇଁ ଏଠି ଗୋଟେ ମୁଁ ନେଇଯାଇଛି, ଯେଉଁଟାକି ଆଳୁ ଆଉ ପରିବା ଭଲ ଭାବେ ମିଶିଯିବ, ସ୍ମାସ୍ ହେଇକି ଭଲ ଭାବେ ଚକଟି ହେଇଯିବ। ଆଉ ମୁଁ ଏତେ ଭଲ ଭାବେ କରିପାରିଲିନି, ତ ସେଥିପାଇଁ ମୋ ହଜବେଣ୍ଡ ଏଠି ଆସିକି ମିକ୍ସ କରିଦେଉଛନ୍ତି। ଏଠି ତ ଦେଖିପାରିଲେ, ଭଲ ଭାବେ ଏଠି ମିକ୍ସ ହେଇଗଲା। ତ ତାକୁ ମୁଁ ଥଣ୍ଡା କରିବା ପାଇଁ ଗୋଟେ ଜାଗାକୁ କାଢ଼ିଦେଲି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ହିଁ ମୁଁ ପ୍ୟାଟି ବନେଇବି। ତ ତାକୁ କୁଲ୍ ହେବା ପାଇଁ ଆପଣ ଚାହିଁଲେ ଫ୍ରିଜ୍ରେ ରଖିପାରିବେ, ନହେଲେ ବାହାରେ ବି ରଖିପାରିବେ। ତ ଏଇ ଟାଇମ୍ରେ ମୁଁ ତା'ର ଗୋଟେ
ତ ଏଠି ଘୋଳ ବନେଇବା ପାଇଁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ 2 ଚାମଚ ମଇଦା ନେଇଯାଇଛି ମୁଁ। ତ ଆପଣ ଚାହିଁଲେ ଏକ୍ସଟ୍ରା ମଇଦା ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଟିକେ ଅଧିକ ନେଇଗଲି, ଯେଉଁଟାକି ମୋତେ ପଛରେ ଫିଙ୍ଗିବା ପାଇଁ ପଡ଼ିଲା, କାହିଁକିନା ମୁଁ ଅଳ୍ପ ଅଳ୍ପ ହିଁ ଆମେ ଖାଇଲୁ, ବଟ୍ ମୁଁ ବହୁତ ସାରା ଘୋଳ ବନେଇ ଦେଇଥିଲି। ତ ଏଠି ଆଡ଼୍ କଲା ପରେ ମୁଁ ଆ ଦେହରେ ଲୁଣ ଆଡ଼୍ କରିବି। ଲୁଣ ଆଡ଼୍ କଲା ତାପରେ ମୁଁ ଅଳ୍ପ ଅଳ୍ପ କରିକି ପାଣି ଦେଇ ତାକୁ ଭଲ ଭାବେ ମିଶାଇବି, ଯେଉଁଟାକି ତା'ର ପୁରା ପୁରା ପତଳା ଥିକନେସ୍ର ଘୋଳ ବନିକି ଯେମିତି ରେଡ଼ି ହେଇଯିବ।
ଦେଖିପାରୁଥିବେ, ସେଇଠି ସାଇଡ଼୍ରେ ମୁଁ ବନେଇ କାଢ଼ିକି ରଖିଦେଇଛି ବ୍ରେଡ଼୍ କ୍ରମ୍ସ, ଯେଉଁଟାକି ତା ଉପରେ ମୁଁ ଗୋଟେ ଲେୟାର୍ ଦେବି। ଏଠି ଯେଉଁ ମୁଁ ଆଳୁ ଗୁଡ଼ାକ ରଖିଛି, ମୋ ଆଳୁ ଗୁଡ଼ା ଥଣ୍ଡା ହେଇଯାଇଛି। ତ ମୋ ବର୍ଗରର ସାଇଜ୍ ଯେତିକି, ତ ସେଇ ଅନୁସାରେ ମୁଁ ପ୍ୟାଟିଟା ତାଠୁ ଟିକେ ଛୋଟ କରି ବନେଇବି। ତ ମୁଁ କିଛି ଅଳ୍ପ ଆଳୁ ନେଇକି ପ୍ୟାଟିଟାକୁ ଏମିତି ଟିକେ ଛେପା କରିକି ପୁରା ଭଲ ଭାବେ ଗୋଲ କରି ନେଇଛି। ଗୋଲ କରିସାରିଲା ପରେ ସେ ଯେଉଁ ଘୋଳ ଅଛି, ତ ତା ଦେହରେ ମୁଁ ତାକୁ ଭଲ ଭାବେ ଡିପ୍ କରିନେବି। ତ ଡିପ୍ କରିସାରିବା ପରେ ସେ ଯେଉଁ ବ୍ରେଡ଼୍ କ୍ରମ୍ସ ମୁଁ ରଖିଥିଲି, ତ ସେଗୁଡ଼ାକ ଉପରେ ମୁଁ ଚାରିଆଡ଼େ ପୁରା ଲେୟାର୍ କରିକି ଦେଇଦେବି, ଯେମିତି ତା ଉପରେ ଗୋଟେ ଭଲ ଭାବେ କୋଟ୍ ହେଇକି ବନିଯାଉ। ତାପରେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ପକାଇକି ମୁଁ ଆକୁ ନର୍ମାଲ୍ ବାସ୍ ଫ୍ରାଏ କରୁଛି। ଆପଣମାନେ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରିବେ। ବାସ୍ ଅଳ୍ପ ଟିକେ ତେଲ ଦେଇକି, କାହିଁକିନା ଆମେ ଏତେ ତେଲ ଖାଉନା, ସେଥିପାଇଁ ଅଳ୍ପ ଟିକେ ତେଲରେ ମୁଁ ତାକୁ ଏମିତି ଭାଜୁଛି। ତ ସାଇଡ଼୍ରେ ମୁଁ ସସ୍ ବନେଇବା ପାଇଁ ଏଠି ଦେଖିପାରୁଥିବେ, ମୁଁ କିଛି ମାୟୋ ନେଇଯାଇଛି। ତ ମାୟୋରେ ମୁଁ ତା ଦେହରେ କିଛି ଟମାଟୋ ସସ୍ ଆଡ଼୍ କରିନେବି, ଦେନ୍ ତା ଦେହରେ ମୁଁ ଚିଲି ସସ୍ ଆଡ଼୍ କରିନେବି। ତାକୁ ଭଲ ଭାବେ ଗୋଳେଇ ଦେବି, ଯେଉଁଟାକି ପ୍ରପର୍ ଗୋଟେ ସସ୍ ବନିକି ରେଡ଼ି ହେଇଯିବ। ତ ଏଠି ଦେଖିପାରୁଥିବେ, ପ୍ୟାଟି ବନିକି ରେଡ଼ି ହେଇଗଲାଣି। ବାକି ଯେଉଁ ମୋ ପାଖରେ ଥିଲା ବର୍ଗରର, ତ ସେଇଗୁଡ଼ାକ ବ୍ରେଡ଼କୁ ମୁଁ ତାକୁ ଅଳ୍ପ ଟିକେ ତେଲ ଦେଇକି ତାୱାରେ ଟିକେ ସେକି ନେବି। ନ ସେକିଲେ ବି ଚଳିବ, ବଟ୍ ମୋତେ ଟିକେ ପ୍ରପର୍ ଦରକାର ଥିଲା କୁକ୍, ତ ସେଥିପାଇଁ ମୁଁ ତାକୁ ଭଲ ଭାବେ ସେକି ନେଇଛି। ତ ଏଠି ଆ ଉପରେ ଦେଖିପାରୁଥିବେ, ମୁଁ ଯେଉଁ ସସ୍ ବନେଇକି ରଖିଥିଲି, ତା ଉପରେ ମୁଁ ଟିକେ ସସ୍ ଗୁଡ଼ାକ ଭଲ ଭାବେ ଆଡ଼୍ କରିନେବି। ତ ସସ୍ ଦେଲା ପରେ ମୋ ପାଖରେ ଲେଟସ୍ ଥିଲା, ତ ଲେଟସ୍କୁ ମୁଁ ଭଲ ଭାବେ ତା ଦେହରେ ଦେଇନେବି। ତ ମୁଁ ପିଆଜକୁ ଛୋଟ ଛୋଟ ରିଙ୍ଗ ଟାଇପ୍ର କାଟିକି ରଖିଥିଲି, ତ ସେ ପିଆଜ ତା ଦେହରେ ମୁଁ ଆଡ଼୍ କରିଦେବି। ଦେନ୍ ଟମାଟୋ ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ତା ଦେହରେ କାକୁଡ଼ି ବି ଆଡ଼୍ କରିପାରିବେ, ବଟ୍ ମୁଁ କାକୁଡ଼ି ଆଡ଼୍ କଲିନି। ତ ମୁଁ ଯେଉଁ ପ୍ୟାଟିଟା ବନେଇକି ରଖିଥିଲି, ତାକୁ ତା ଉପରେ ଦେଇଦେଲି। ଦେନ୍ ତା ଉପରେ ମୁଁ ଟିକେ ଚିଜ୍ ଆଡ଼୍ କରିଦେଲି। ତ ଏଇଠି ତା ଉପରେ ଆଉ ଗୋଟେ ବର୍ଗର ରଖିଦେଲି। ଏଠି ଦେଖିପାରୁଥିବେ, ବନିକି ରେଡ଼ି ହେଇଗଲା। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, then please like, share, subscribe କରିବାକୁ ଜମା ବି ଭୁଲିବେନି।